ଏନ୍ଏମ୍ଏର ବିବାଦୀୟ ବାଇ-ଲ'କୁ ନେଇ ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘର ବିରୋଧ। ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏଭଳି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ସଂଘ। ନହେଲେ ଆସନ୍ତା 16 ତାରିଖରେ ସାରା ରାଜ୍ୟରେ ଥିବା 18,000 ମନ୍ଦିରର ସେବାୟତମାନେ ଏହାର ଜୋରଦାର ପ୍ରତିବାଦ କରିବେ। ଏହି ବାଇ-ଲ ସେବାୟତଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗକୁ କୁଠାରାଘାତ କରିଛି। ଏହା ପରମ୍ପରା ଓ ଜନବିରୋଧୀ। ଯେଉଁ ଉଦ୍ଦେଶ୍ୟରେ ଏହାକୁ ଲାଗୁ କରିବାକୁ ବିଭାଗୀୟ ଅଧିକାରୀ ଉଦ୍ୟମ କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ସଂଘ କହିଛି।
ଆପଣଙ୍କର ଲିଙ୍ଗରାଜ ମନ୍ଦିର ଖାଲି ନାହିଁ, ଲିଙ୍ଗରାଜ ମନ୍ଦିର ସହିତ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଏଇଭଳି ମନ୍ଦିରକୁ ନେଇକି NMA ଲାଗୁ ହେଇଛି ବର୍ତ୍ତମାନ। ଯାହା ପୁରୀ ମନ୍ଦିର ଲାଗୁ ହେଇଥିଲା, ସେ ଉଠେଇ ଦିଆଯାଇଛି, 24 ଘଣ୍ଟା ଭିତରେ ତାକୁ ପ୍ରତ୍ୟାହାର କରିନିଆଯାଇଛି। କିନ୍ତୁ ଅଦ୍ୟାବଧି ଲିଙ୍ଗରାଜ ମନ୍ଦିରର ଆଇନଟା ପ୍ରତ୍ୟାହାର କରାଯାଇ ନାହିଁ କିମ୍ବା ଅନନ୍ତ ବାସୁଦେବ, ଯେଉଁ ଆମର ଅନନ୍ତ ବାସୁଦେବ, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ ନେଇକି ଯେଉଁ ପରିକଳ୍ପନା କରାହେଇଛି। ଆମେ କେନ୍ଦ୍ର ସରକାର ପଚାରିବା ପାଇଁ ଚାହୁଁଛୁ, 58 ମସିହାରୁ ଆପଣଙ୍କର ଏ ସଂସ୍ଥା, ଆପଣ କେଉଁଠି ଶୋଇଥିଲେ? ରାଜ୍ୟ ସରକାର ଆଜି ଉନ୍ନତିମୂଳକ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ମନ୍ଦିରମାନଙ୍କର ଉନ୍ନତି କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ଆଜି ଗୋଟେ ନୂଆ ଆଇନ କଲେ। ଇଏ ଗୋଟେ ସେବାୟତ ବିରୋଧୀ ଆଇନ, ଇଏ ଗୋଟେ ମନ୍ଦିର ବିରୋଧୀ ଆଇନ। ମନ୍ଦିରକୁ କେବେ ସ୍ମାରକୀ କରାଯାଇପାରିବ? ଇଏ ପୁରା ଚଳନ୍ତି ପ୍ରତିମା। ଏଠି ପ୍ରତିଦିନ ଦିଅ ଦେବତାଙ୍କର ନୀତି ନିୟମ ଅଛି, ସେବାୟତମାନେ ଆସିକି ନୀତି ନିୟମ କରୁଛନ୍ତି, ଭକ୍ତଙ୍କ ସମାଗମ ଛୁଟୁଛି। ଯଦି ଆକୁ ସ୍ମାରକୀ ହିସାବରେ ଗଣାଯିବ, କେମିତି ହେବ? ମନ୍ଦିର କେବେ ଆଜ୍ଞା ସ୍ମାରକୀ ହିସାବରେ ଗଣାଯାଏନି, ସମାଧିକୁ ସ୍ମାରକୀ ହିସାବରେ ଗଣାଯାଏ। ମନ୍ଦିରକୁ ଯଦି ଆପଣ ସମାଧି ସହିତ ତୁଳନା କରିବେ, ଏହା ଘର ଇଏ।